ଛାଡ଼ିଛି ନା ଯିବି ଘରକୁ, ଘରକୁ ଗଲା ପରେ ବାହାରି ଯିବି।
ଦେଲି ମୁଁ 300।
ତ ଗୋଟେ କିଛି କାମ ନାହିଁ ତ ବର୍ତ୍ତମାନ ଓଟିର ସାମଗ୍ରୀ କିଛି ପୋଛାପୋଛି କରିବା।
ମାଣିକି ହେଇଛି।
ଯିବାକୁ ଚାହୁଁଥିଲି।
ମାଛ ଦେଖାଯାଉଛନ୍ତି।
ଅନିରୁଦ୍ଧ।
ଗୋଟେ ଛାଡ଼ିଛି ନା ଯିବି ଘରକୁ, ଘରକୁ ଗଲା ପରେ ବାହାରି ଯିବି ଡ୍ୟୁଟି। ତ ଡ୍ୟୁଟିରେ ଆଜି ସବୁ କ'ଣ କ'ଣ ହେଉଛି ଦେଖେଇବା। ତା ପୂର୍ବରୁ ଦେଖିପାରୁଥିବ ପୁରା ଖରା ପାଗ। ବର୍ତ୍ତମାନ ଗାଧା ଦେଇ ରେଡ଼ି ହେଇଗଲି, ବାହାରି ଯିବୁ। ତ ଗାଡ଼ି ଧରି ମନ୍ଦିର ଯିବୁ, ମନ୍ଦିରକୁ ଦର୍ଶନ କରିବୁ, ତାପରେ ବାହାରି ଯିବୁ। ଆଜି ସୋମବାରଟା, ମୁଣ୍ଡଟା ନହେଲେ କ'ଣ କରିବି, ଛାଡ଼, ଲେଟ୍ ହେଇଗଲାଣି। ବର୍ତ୍ତମାନ ମନ୍ଦିର ଆସିଥିଲୁ, ମନ୍ଦିରରେ ମୁଣ୍ଡିଆ ମାରିଦେଇକି ଆମେ ବାହାରି ଗଲୁ।
ସମିତି ବର୍ଷା ରାତି ହେଇନା।
ଦେଖିବା ତ ପହଞ୍ଚିଲି, ଗାଧୋଇଦେଲି। ତା ଭିତରେ ଭିତରେ ଏଣ୍ଟ୍ରି କରିବା। କେମିତି ଏଣ୍ଟ୍ରି କରୁଛି ଆଜି ସବୁ ଦେଖେଇବି। ଆଜି କେଉଁ କେଉଁ ଡିପାର୍ଟମେଣ୍ଟ କ'ଣ କରିବି, ସାଇନ୍ କରିବି, କ'ଣ କରିବି, ସବୁ ଦେଖେଇବି। ବର୍ତ୍ତମାନ ଆମେ ସିଧା
ମେଡିସିନ ଆଣିଲ ମାଉସୀ?
ଦେଲି ମୁଁ 300, ସେ ଭାଇ ପଠେଇଲା 300, କହିଲେ ମାଉସୀ 600 ଟଙ୍କା ଦିଅ।
ତାପରେ ଡାଇବେଟିସ୍ ଇଞ୍ଜେକ୍ସନ ନେଲ, ନେଇକି ଖାଇ ପିଇକି ଆସିଲ?
ହଁ, ଆଇଲି।
ବର୍ତ୍ତମାନ ସାଇନ୍ କଲୁ, ଏବେ ସିଡ଼ିରେ ଉଠି ଉଠି ଯିବୁ। ଆମ ସିଡ଼ି ଏଇଟା। ସିଡ଼ିରେ ଯାଇକି ଦେଖିବା ଲକ୍। ଆମେ ବର୍ତ୍ତମାନ ଚପଲଟା ଥୋଇଦେଇ ଭିତରକୁ ଉଠି ଭିତରକୁ। ହ୍ୟାଲୋ ଗାଇସ୍, ଏତ ଗୋଟେ କିଛି କାମ ନାହିଁ ତ ବର୍ତ୍ତମାନ ଓଟିର ସାମଗ୍ରୀ କିଛି ପୋଛାପୋଛି କରିବା, କି ଲାଇଟ୍ ମେସିନ୍ ଫେସିନ୍ ପୋଛାପୋଛି କରିବା। ବର୍ତ୍ତମାନ ବାହାରି ଯିବା, ତ କିଛି କାମ ନାହିଁ। ପ୍ୟାଡ୍ ନେଇଗଲୁ, ପ୍ୟାଡ଼୍ରେ ଆମର ସାନିଟାଇଜର, ନଚେତ୍ ସାନିଟାଇଜର ପକେଇ ଦେଇକି ଆମେ ପୋଛାପୋଛି କରିବା ଲାଗିଯିବୁ। ତ ବର୍ତ୍ତମାନ स्प्रे अच्छे से करना पड़ेगा।
ମତେ କାଲି କହିଲ ମେସିନ୍ ପୋଛିବା ପାଇଁ ମୁଁ ମାଣିକି ହେଇଛି। କାଲଟେକ୍ସ ପିନ୍ଧ, କାଲଟେକ୍ସ ନଥିବ, ହାତରେ ପୋଛ।
ବିରାଟ କୋହଲି ତ। ଗାଇସ୍, ଦେଖିପାରୁଥିବ, ଲାଗୁଛି ଆଜି ମେଘ ପ୍ରବଳ ହେଇଛି ନା। ଗାଇସ୍, ଗାଡ଼ି ଗଳିନି ତ, ମେଘ ତ ହେଇଥିଲା। ବର୍ତ୍ତମାନ ଘରକୁ ଯିବା ଆଉ କ'ଣ ଖାଇବା ଦେଖିବା ସବୁ ପ୍ରୋଗ୍ରାମ। ତ କିଛି ଇଣ୍ଟରେଷ୍ଟିଂ ଭାଗ। ଲାଇନଟା ଲଗାଉନୁ।
ସବୁ କିଛି ଛାଡ଼ି ବହୁତ ଦୂରକୁ ଚାଲିଯିବାକୁ ଚାହୁଁଥିଲି।
ମାଛ ଦେଖାଯାଉଛନ୍ତି।
ଅନିରୁଦ୍ଧ।
ଗୋଟେ ଦିଟା ମାଛ ଆଣିଛି ଆଉ।
ଅତ୍ୟନ୍ତ ବୁଦ୍ଧିମାନ, ବିଚକ୍ଷଣ ପୁଅ ଜଣେ।
ଏ ବାପା ପାଖକୁ ଫୋନ ଲଗେଇଲି, ସକାଳୁ ଗଲାଣି, କଣ ଏତେବେଳେ ଆସିନୁ?
ଭୋଜି ଟିକେ।
ହଁ, 10ଟା ବେଳୁ ଗଲାଣି।
କି ଭୋଜି ଖାଆନ୍ତି?
ମୁଁ ଆଶା କରିବି
ଆରେ ସେ ତ ତାଙ୍କର ଏଟା
କିଛି ଖରାପ ଭାବିବ।